गई चाय की समय। ଗଲୁ ପୁରା କମ୍ପାନୀକୁ, ଏବେ ଯାଉଛୁ ରୁମ୍କୁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସୋନୁ ପୂଜା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଗାଇସ୍, ଆଜି ହେଉଛି ଆମର କମ୍ପାନୀରେ ଲାଷ୍ଟ ଡେ। କ'ଣ ପାଇଁ ଲାଷ୍ଟ ଡେ, ମୁଁ ଆପଣମାନଙ୍କୁ କହୁଛି। ଆଜି କମ୍ପାନୀ ଆମର କାହିଁକି ଲାଷ୍ଟ ଡେ, ମୁଁ ଆପଣମାନଙ୍କୁ କହୁଛି। ତ ଗାଇସ୍, ଆପଣମାନେ ସମସ୍ତେ ଜାଣିଥିବେ ଦୀପାବଳି ଆସୁଛି, ତ ସେଥିପାଇଁ ଆଜି କମ୍ପାନୀରେ ଲାଷ୍ଟ ଡେ। ସବୁ ଷ୍ଟାଫ୍ ମେମ୍ବର ଆସିଛନ୍ତି, ଆମେ ବି ଆସିଛୁ। ଆମର ଦି ପାଲି ଯାକ ଲୋକ ଯେତିକି ମାନେ ଷ୍ଟାଫ୍ ମେମ୍ବର ଅଛନ୍ତି, ସମସ୍ତେ ଆସିଛନ୍ତି। କାହିଁକି ନା ଆଜି କମ୍ପାନୀ ପୁରା ବନ୍ଦ ହେଇଯିବ। ତ ଯାହା ବି କମ୍ପାନୀରେ କାମ ଅଛି, ଲେଖା ପଢ଼ିକା ସବୁ କିଛି ଅଛି, ସବୁ କିଛି ଲେଖା ଫେଖା ହେଇକିରି ସବୁ ତାଲା ଫାଲା ମାରିକିରି ପଳେଇବେ। ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି, ଢେର ସାରା ଆଡଭାନ୍ସ। ଆଜି ସମସ୍ତେ ଆସିଛନ୍ତି କାମ କରିବାକୁ, ତା ସହିତ ବହୁତ ଖରା ବି ହେଉଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆମ କମ୍ପାନୀରେ ଆଜି ଲାଷ୍ଟ ଡେ, ତ ଲାଷ୍ଟ ଡେରେ କ'ଣ କ'ଣ କାମ ହେଉଛି ଆଉ କେମିତି ହେଉଛି। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ସପୋର୍ଟ କରନ୍ତୁ। ତ ଗାଇସ୍, ଏବେ ସବୁ ତଳେ କାମ ଚାଲିଛି ପୁରା ଧୁମଧାମରେ। ଆପଣମାନଙ୍କୁ କିଛି କରିବେନି, ଖାଲି ଭିଡ଼ିଓଟାକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ऐसा हम चल रहा है काम। क्या झारखंडी अच्छे से काम चल रहा है कि नहीं चल रहा है? छापा मारता रहता है।
मत कर काम करने समय।
गाइस, ये बोल रहा था कि भाई, तुम्हारा ब्लॉग में भी मुझे भी लेके आओ। तो भाई बंदा बहुत मेहनत करता है अपनी कंपनी में, है कि नहीं? बहुत मेहनत करता है, अपन तो नहीं करता है। ये हमारा पूरा स्टाफ चल रहा है काम। आज लास्ट डे कंपनी का, तो इसलिए काम चल रहा है यहाँ पे। हमारा कैसे चल रहा है काम?
हमारे फोटो दिखावा था ना वो।
हाँ, तो पूरा चल रहा है काम।
सुना तारू, अरे बुढ़िया कही जे प्यार करता रे बे।
ଫାଇନାଲି ସବୁ କାମ ସରିଗଲା ଆଉ ମୁଁ ଏବେ ଯାଇକିରି ରୁମ୍ରୁ ଖାଇକିରି ପୁଣି ଆଉଥରେ ଗୋଟେ ସାର୍ଟ ପିନ୍ଧି ପଳେଇ ଆସିଛି। କାହିଁକି ନା ଏ ସାର୍ଟଟା ଯେଉଁ ମୁଁ ଗୋଟେ ସାର୍ଟ ପିନ୍ଧିଥିଲି, ସେ ସାର୍ଟ ଖରାପ ହେଇଗଲା। କେମିତି ଖରାପ ହେଲା ମୁଁ ଦେଖୁଛି ଆପଣମାନଙ୍କୁ। ସାର୍ଟ ଖରାପ ହେବାର କାରଣ ହେଉଛି ଇଏ ଜାଣିଛ, ଇଏ ହେଉଛି ଗେମାସିନି। ଆଉ ସେ ସାର୍ଟରେ ମୋର କେତେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏସବୁ ଯେଉଁ ପଡ଼ିନି ଏଠି ଯେଉଁ ଗେମାସିନି ଯାକ ଇଏ ଦେଖ ଏଠି, ତାପ ସହିତ ଏଇସବୁ ଯେଉଁ ଗୁଳା, ଏ ଗୁଳା ଏଠି ଦେଖ ସବୁ ପଡ଼ିଛି ସବୁ କେମିତି ଇଏ ଗୁଳା ଯାକ, ଏଇସବୁ ଗୁଳାକ ଯେଉଁ ଛୋଟ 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 ଦେଖାଯାଉଛି ନା, ଦେଖ ଏ ସାଇଡ୍ ଆଉ ଏ ସାଇଡ୍ ପାଥି, ଏ ସାଇଡ୍ ବି ଲାଇନ୍ରେ ଏମିତି ପଡ଼ିଛି ଇଏ। ଆଉ ଇଏ ଗୋଟେ ବହୁତ ଗୁଡ଼ାଏ ଦେଖ। ତ ସେଥିପାଇଁ ମୋ ପୁରା କପଡ଼ା ଖରାପ ହେଇଗଲା। ତ ସେଥିପାଇଁ ଗାଧେଇକିରି ପୁଣି ଥରେ ଏ କପଡ଼ା ପିନ୍ଧିକି ପଳେଇ ଆସିଲି। ଆଉ ଦେଖିପାରୁଥିବେ ଲାଇଟ୍ ପୁରା କମ୍ପାନୀ ସାରା ବନ୍ଦ ହେଇଯାଇଛି, ଏକାନି ସେଠି ବନ୍ଦ ହେଇଯାଇଛି। ଏ ରୋଳା ଯେଉଁ ଦେଖାଯାଉଛି, ଏମାନେ ପୁରା ସମେଟ ଯାଇଛି। ଇଏ ଏ ପୁରା ସାଇଜ୍ କରିକି ରଖାଯାଇଛି, ଗିନତି କରାଯାଇଛି। ଏକାନି ସାଇଡ଼୍ ବି ରୋଳା ସାଇଜ୍ କରି ଗିନତି କରାଯାଇଛି, ତା ସହିତ ଏକାନି ବାକି ଯାହା ଦେଖିପାରୁଥିବା। ଏବେ ଆମେ ଖାଇକି ଆସିଲା ପରେ ଏସବୁ କାମ କଲୁ। ଆଉ ଲାଇଟ୍ ସହିତ ପୁରା କମ୍ପାନୀ ଲାଇଟ୍ ବନ୍ଦ କରାହେଇଗଲାଣି। ଆଉ ଫିଲହାଲ କେ ଲିଏ ବାସ୍ ଏବେ ଆମେ ଯିବୁ। ଆମକୁ ଆଜି ପଇସା ମିଳିବ, ତ ଦୀପାବଳି ପାଇଁ ବହୁତ ଗୁଡ଼ାଏ ସାମାନ ପତ୍ର କିଣିବାର ଅଛି, ତ ସେଥିପାଇଁ ପଇସା ମିଳିବ। ବାସ୍ ପଇସା ନେବା ପରେ ରୁମ୍ ପଳେଇବୁ, କମ୍ପାନୀ ତାଲା ଲଗେଇକିରି ପଳେଇବୁ। ଆଉ ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବ, ତା ସହିତ ବହୁତ ସାରା ଭଲ ପାଇବା ଦେବ। ଆପଣମାନଙ୍କ ସପୋର୍ଟ ବହୁତ ଦରକାର, ତ ପ୍ଲିଜ୍ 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 ସପୋର୍ଟ ନିହାତି କରିବେ। ଏ ଭାଇ ସାହେବ ଇଏ ବସିଛି ଗୋଟେ, ଆଉ ଇଏ ଗୋଟେ ବସିଛି। ଠିକ୍ ଅଛି, କାମ ଆଙ୍କର କିଛି ନାହିଁ, କିନ୍ତୁ କମ୍ପାନୀରେ ପୁରା କିଛି ସବୁ କିଛି ଲାଇଟ୍ ଅଫ୍ ହେଇଯାଇଛି। ବାସ୍ ଆମେ ଅଛୁ ଏବେ କମ୍ପାନୀ ତାଲା ମାରି ପଳେଇବୁ। ଆଉ ଦେଖିପାରୁଥିବେ ଏ ଯେଉଁ ଲାଇଟ୍ ଆସୁଛି ନା, ଏଇଟା କରେଣ୍ଟ ନାହିଁ, ଏଇଟା ଏମିତି ଗୋଟେ ଜାଲ ଟାଇପ୍ର ଦିଆଯାଇଛି, ସେଇଟା ପାଇଁ ଏତେ ରସିନ ଦେଖାଯାଉଛି ନା ତ ଲାଇଟ୍ ପୁରା ଅଫ୍ ଅଛି। ଦେଖିପାରୁଥିବେ ଏ ଯେଉଁ ଲାଇଟ୍ ଅଛି ନା, ପୁରା ଅଫ୍ ଅଛି, ପୁରା ମସିନ୍ ପୁରା ବନ୍ଦ ଅଛି फिलहाल के लिए। तो बस ଏମିତି बस कमेंट में लिख देने का जय श्री राम और हैप्पी दिवाली ये बता देने का। और ତ ଗାଇସ୍, ସବୁ ଲୋକ ଆସିଛନ୍ତି କିନ୍ତୁ ଦୁଇ ଲୋକ ମିସିଂ ଅଛନ୍ତି। ପୁରା ଷ୍ଟାଫ୍ ମେମ୍ବର ସମସ୍ତେ ଆସିଛନ୍ତି କିନ୍ତୁ ଦୁଇ ଲୋକ ଆସିନାହାନ୍ତି, ତ ତାଙ୍କେ ଛୁଟିରେ ଅଛନ୍ତି। अभी हो गई शुरू ଏବେ ଚାଲିଲା ବନ୍ଦ କରିବାର ମସିନ୍। आ गया पैसा? आ गया?
नहीं, ये MB।
जितना आ रहा उतना ही रखने दे। हाँ, हो गया। उसमें थोड़ा चाय भी आ गया। ଏବେ ସମସ୍ତେ ଚା ପିଉଛନ୍ତି, ଯେଉଁଟାକି ଟି। ଆଉ ଆହା, ଏତେ କାମ କଲା ପରେ ଟି ଗୋଟେ ବାଜିଗଲେ ବହୁତ बढ़िया। अभी हो गई चाय की समय। ଏବେ ଚା ପିଇଲା ପରେ ସମସ୍ତେ ଆମେ ପଳଉବୁ ରୁମ୍କୁ ତାଲା ମାରିକିରି। କମ୍ପାନୀ ଛୁଟି ବହୁତ ଲମ୍ବା ସମୟ ଯାଏଁ କମ୍ପାନୀ ଛୁଟି ହେବ, ତ ସେଥିପାଇଁ ଆମେ ସବୁ କେମିକାଲ ଫେମିକାଲ ସବୁ ପକେଇଦେଲୁ କମ୍ପାନୀରେ। ଆଇନା ଆଉ ଆସିବୁନି ନା, ତ କ'ଣ କରିବା ଗୋଟେ ଦେଖିବା ଗୋଟେ ଆଉ କୁଆଡ଼େ କୁଆଡ଼େ କାମ। ଆଉ ଗରିବ ଲୋକ କ'ଣ କରିବା? ତ ଦେଖିପାରୁଥିବେ, ଏଇ ସାଇଡ଼୍ ବି ପୁରା ମସିନ୍ ବନ୍ଦ ଅଛି, କାହିଁକିନା ଆମେ ପୁରା କାଲିଠୁ ହିଁ ଆସିକି ସବୁ ରେଡ଼ି କରିଦେଇଥିଲୁ। ତ କାହିଁକିନା ଖାତା ବନ୍ଦ ହେଇଯିବ ନା। ତ ଖାତା ମୁଁ ଖାତା ଏଇଥିପାଇଁ କହୁଛି। ତ ଗାଇସ୍, ଖାତା ଆମର ଏଠି ସମସ୍ତେ ଖାତା କୁହନ୍ତି, ତ ସେଥିପାଇଁ ମୋ ମୁହଁରୁ ବି ପାଟିରୁ ଖାତା ଖାତା ହିଁ ବାହାରିଯାଏ। ତ କମ୍ପାନୀ ଆମେ ସବୁ କାଲି ଆସିକି ରେଡ଼ି କରିଦେଇଥିଲୁ। ତ ଦେଖିପାରୁଥିବେ ଇଏ ଆଉ ବହୁତ ଦିନ ପାଇଁ ଲମ୍ବା ସମୟ ଯାଏଁ ଖାତା ବନ୍ଦ ରହିବ, ତ ସେଥିପାଇଁ ସବୁ କେମିକାଲ ପକା ହେଇଗଲା ମସିନ୍ରେ। ଏଇ ସାଇଡ଼୍ ବି ଯେଉଁ ଗୋଡାଉନ୍ ଟାଇପ୍ର, ମାନେ ଏସବୁ କପଡ଼ା ଯେଉଁ ଅଛି, ଏ କପଡ଼ା ସବୁ ରଖାଯାଏ ଏକା ସାଇଡ଼୍। କିନ୍ତୁ ଏବେ ତାଙ୍କର ଏବେ କାମ ଚାଲିଛି, ଟିକେ ଅଳ୍ପ କାମ ଅଛି। ତ ଏଇ ସାଇଡ଼୍ ବି ମୁଁ କେମିକାଲ କିଛି କିଛି ଢାଳି ଦେଇଛି। କାମ ସରିଲା ଫିଲହାଲ।
ମୋର ଭାଇକି ଦେଲୁ, ଏବେ ନ ଦବୁ ଆରଟାକୁ ଦବୁ, ତୋର ପଗାର ମିଳିଲା ବେଳକୁ ଦବୁ, ଦେଲେ ତୁ ଆର ପଗାରକୁ ଦେଇଦେବୁ।
ଗାଇସ୍, ବାଏ ବାଏ କଲୁ ପୁରା କମ୍ପାନୀକୁ, ଏବେ ଯାଉଛୁ ରୁମ୍କୁ। ଆଉ ବହୁତ ଦିନ ପରେ ଦେଖାହବ ପୁଣି ଥରେ ରୁମ୍ କମ୍ପାନୀ। ତ ପୁରା ଦେଖିପାରୁଥିବେ, ଆଜି ପୁରା ଖାତା ସୁନସାନ जो କି ଅଛି। ଏଇକାନ ସାଇଡ୍ ବନ୍ଦ ହେଇଯିବ फिलहाल के लिए। ତ ଇଏ ଭାଇ ସାହେବ ଆମର ରୁମ୍ ଯିବା ପାଇଁ କିଛି କିଛି ଏବେ କମ୍ପାନୀ ଚାଲିଛି, ବନ୍ଦ ହେଇନି। ଆମର ବାଜୁବାଲା ଯେଉଁ ଏଇ ବାଜୁବାଲା କମ୍ପାନୀଟା ଚାଲିଛି ଗୋଟେ ଦୁଇଟା। ଆଉ ଆମେ ତ ଚାଲିଲୁ ଭାଇ ରୁମ୍କୁ। ଆଉ ଦିପାବଳୀ ପାଇଁ ସବୁ କିଛି ଛୁଟି ହେଇଗଲା, କମ୍ପାନୀ ବନ୍ଦ ହେଇଗଲା। ଆଉ ବହୁତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, ବନ୍ଦ ହେଇଗଲା, ଚାଲିଲା। ଆଉ ଏତିକ ଭାଇ ଦିପାବଳୀ ପାଇଁ ପୁରା ଏଇ ସାଇଡ଼୍ ପୁରା ସଫା କରିଦେଲେ ଭାଇ, ପୁରା ଧୁମଧାମରେ ଆଗ ଲଗା ଚାଲିଛି। और एक साइड भी ये भाई साहब हमारा चल रहा है, साफ सफाई चालू है। अच्छी स्वच्छ भारत की सुरक्षा करता है। और बाथरूम भी साफ किया उसने, इसने, और ये भी साफ किया। सफाई करने आ गया हम लोग का।